ଘୁମେଇକି ଅଛି ନା?
ନା ଗୋ, ମୋର ଗେଲେ ବହୁ।
ନା ଗୋ ମାମୁଁ, ନା ଗୋ ମାମୁଁ।
ୱାଓ।
ଏ ପିଲା କିଏ ଗୁଟେ ବହୁ ବହୁ ବୋଲି ଡାକୁଛନ୍ ବୋଲୁଛେ।
ମହୁ ବାଲି ଆଜ୍ଞା ବୋଲୁଥିଲି ମୁଇଁ।
କାଁ ବୋଲୁଥିଲ?
ମହୁ ବାଲି ଆଜ୍ଞା ବୋଲୁଥିଲି।
ହେନ୍ତା ବୋଲୁଥିଲ?
ହଏ ଗୋ।
ଏ ପିଲା କିଏ ଗୁଟେ ମତେ ଯେ ବହୁ ବହୁ ବୋଲି ଡାକୁଛନ୍।
କେ ଜାନେ, ତମର ସାନଟା ଆଜ୍ଞା, ଟିକେ ଦେଖ ତୁମର।
ନା ଗୋ ମାମୁଁ, ହଁ। ସେମାନେ ଏତ୍କି ଅନ୍ଧାର ରାତି କାଁ ଆସିବେ ଗୋ ମାମୁଁ? ସେମାନେ ତ ସେ ପିଲା ଛୁଟିଆଟେ। ରଙ୍ଗୁଛନ୍।
ରଙ୍ଗୁଛନ୍?
ହଁ।
ତାହେଲେ ଉଠା ବସା କର ନା, ଟିକେ ଚେଷ୍ଟା କର ତ।
ଇ ବହୁ ବହୁ ବୋଲି ମତେ କେ ଦେଲା ଡାକି ଗୋ ମାମୁଁ, କେ ଦେଲା ଡାକି? ଗୋଟେ ଘରେ ଘରେ ଝୁଲୁଛେ ଛାତି। ମାନେ ଆମେ ନିଦର ବେଲେ ଗୋ ମାମୁଁ, ନିଦର ବେଲେ। କିଏ ଡାକୁଥିଲେ ମତେ କଲେ କଲେ। ଆରେ ଅନ୍ଧାର ରାତି ଆମ ଘରେ ଚୋର ପଶିଛେ ଗୋ ମାମୁଁ, ଚୋର ପଶିଛେ। ଇ କଲେ କଲେ ବାବାକେ ମା ହାତ ମାରୁଛେ, ମାମୁଁ ଛାତି ପିଟୁଛେ। ମୁଇଁ କାଏଁ ବୁଦ୍ଧି କରମି ଗୋ? ହାଁ? ଆରେ ଖିଡ଼କି ଭାଙ୍ଗି ଗଲେ ମାମୁଁ ପୁଡ଼ିଲା ଗତି ରକ୍ଷାରେ, ପୁଡ଼ିଲା ଗତି। ହଁ।
ଗତି ପୁଡ଼ିଲା ନା ବୋଲି ଫୋନ କରୁଛି ତ।
ହଁ ଗୋ ମାମୁଁ। ଆରେ ଖିଡ଼କି ଭାଙ୍ଗି ଗଲେ ମାମୁଁ ପୁଡ଼ିଲା ଗତି ରକ୍ଷାରେ, ପୁଡ଼ିଲା ଗତି। ଇ ଫଟା ଘର ଧରେ ବୁଲୁଛେ ଛାତି। ସେ ବାବୁ ଯଦି ପ୍ରକୃତରେ ମୋର ଦିଅର ହେଇଥିବେ, ସେ ବାବୁ ଗୁଟେ ପ୍ରଶ୍ନ ପଚରାବି।
ହଁ। ପ୍ରଶ୍ନ?
ହଁ।
ପ୍ରଶ୍ନ କରବ?
ସେ
ହଁ।
ପ୍ରକୃତରେ ମୋର ଦିଅର ବୋଲି ଭାବି। ନହେଲେ ଆଗକେ ଦେଖ, ପତି ବସ ଲାଗିଛେ।
ହଁ।
ପଚରାବ ସେ ବାବୁଙ୍କୁ। ହଁ, ଚାଲ ପଚରା ବାବୁ।
କାଁ ବୋଲୁଛ?
ପ୍ରଶ୍ନ କରବେ ପରେ ତମକୁ।
ପ୍ରଶ୍ନ କରମୁ ବୋଲୁଛ? ଶୁନ ତ, ଆମକୁ ଡାକି ଆକି ଘରକେ ନେଇଥିତେ, ପାନି କାନି ଟିକେ ଦେଇଥିତେ, ଆର୍ ଯାହା ପଚରା ଉଚରା କରିଥିତେ, କରିଥିତେ। ହାଁ? କି ଡାଣା ଠିଆ ହେଇଥିବ ଆର୍ ପ୍ରଶ୍ନ ପଚରାଉଛନ୍ ଆମକୁ।
ନା ଗୋ ମାମୁଁ, ଆଜକାଲି ଦୁନିଆରେ ଅନ୍ଧାର ରାତି କାହାକେ ବି ବିଶ୍ୱାସ ନାଇଁ। କିଏ ମଦ ପିଇକେ ଯିବା, କିଏ କାଏଁ ଯିବା, କାହିଁ ବିଶ୍ୱାସ ମାମୁଁ?
ରାମ ଯେନ୍ତା ସୀତାକେ ଚୁରେଇ ନେଲା, ହେନ୍ତା ସେ ବାନ୍ଧି ହୁଏ।
ସତେ କାଁ? କାଇଁଟା ପଚରାବେ କହୁଥିବେ ଆର୍ ଜଲଦି କରି କହ।
ନା ଗୋ ମାମୁଁ, ସେ ବାବୁରେ କାଁ ବୋଇଲେ?
ଇ ଡାଣା ବାଟେ ଠିଆ କରି ଘରକେ ନେଇକି ପାନି ଟିକେ ପେଇ ଯାଇତେ ଆର୍ କହି ଯାଇତେ।
ହେନ୍ତା ବୋଇଲେ? ନା ଗୋ ମାମୁଁ, ଇ ଚାରିଦିଗେ ଚାରି ଗୋଟି ପଡ଼ି ଅଛି ତାଲା।
ହଁ।
ଇ ଚାରିଦିଗେ ଚାରି ଗୋଟି ପଡ଼ି ଅଛି ତାଲା ରେ। ମତେ ଲାଗେ ଗୁଲଗୁଲା। ଆମର ଚାରିଦିଗେ ଚାରିଟା ତାଲା ପଡ଼ିଛେ।
ଚାରିଦିଗେ।
ହେତୁ କରୁଥିବ।
ହଁ।
ଏ ପାପ ବଲେ ଆନ କୁଚି, ନାହେଲେ ଜବାନ ଖୁଚି। ଇ ପାପ ବଲେ ଆନ କୁଚି, ପିଲା ଆଗକେ ଦେଖ ବୋଲଛି।
ହଁ ବାବୁ।
ହଁ। ମୁଇଁ କାହିଁ ଆଇଲି ଆର୍ ମତେ କେନ୍ତା ଦୁଃଖ କରୁଛନ୍ ଦେଖ ତ।
ଦେଖ କେନ୍ତା ଚୁଟଟ ପଡଲାନ ଯେ।
ହଁ, ପାନି କାହିଁ ଟିକେ ହେଲେ ଥବାର କଥା।
ଚାରିଦିକେ ଚାରିଟା ତାଲା ପକେଇଛନ୍।
ହଏ।
ଘୁଚି ଧରି ମାନେ 5 କେଜି ପରେ ଘୁଚିକିରି ପଲା।
ସତେ କାଁ?
ହଁ।
କହେମା?
ହଁ।
ହଁ।
ଛାଡ଼।
ସତେ?
ପୁରା।
ଆଗୋ ଶୁଣ ଶୁଣ ଲୋ ଶ୍ରୀମତୀ, କେନା କର ମୋ ବିନତି, ପୂର୍ବ ଦିଗେ ତାର ପ୍ରଭୁ ଅଛନ୍ତି। ପଶ୍ଚିମ ଦିଗରେ ସେତୁ ରାମ ରାମ ଗୁଣ, ଉତ୍ତର ଦିଗେ ଆଦିତ୍ୟ ଦେବ ଅଛନ୍ତି। ଦକ୍ଷିଣେ ଅଛନ୍ତି, ଦକ୍ଷିଣେ ଅଛନ୍ତି। ବାବୁରେ, ବେକାର ହେଇଯାଉଛି।
ବେକାର ହେଇଯାଉଛି।
ହଁ। ଆଗୋ ଖୋଲିଲି ଚାରି ଦୁଆର, ଭେଟ ହେଲା ତୋର ମୋର। ପୁରାଣ ତଥ୍ୟକେ ଯେ ପ୍ରମାଣ ଏହାର, ଆଉ ତୁ ଗୁମାନ କର, ଆଉ ତୁ ଗୁମାନ କର। ପ୍ରଭୁଙ୍କ ଦ୍ୱାରେ ଧ୍ୟାନ ବିରତି କର। ବାବୁରେ, ହେଲା କି ନା ହେଲା, ମୋର ବହୁକୁ ପଚରାବ, ଡାକି ଆନ ବଟାକେ।
ହେଲା।
ନା ଗୋ ମାମୁଁ, ହେଲା ଗୋ ମାମୁଁ, ତମେ ତ କେଡ଼େ ବଡ଼େ ଯାଉଛ।
ଏ ମା, ଶୋଇଥିଲି, ଭଲ ତ ଉଠେଇଦେଲି।
ମାମୁଁ ଗୋ, ସେ ବାବୁ ଘରେ କାଇକି?
ଛାଡ଼, ଛାଡ଼, ଫଟା ଛାଡ଼। ଏ ଆକେ ଅଛନ୍ ଆର୍ କାଣା ରଖିଛ ନା?
ଯେ ଡାକି ଆନ ନା ଯେ ବଟାକେ।
ହାଁ?
ବଟାକେ ଡାକି ଆନ ନା ଯେ।
ଏ ମା, ଇଆଡ଼େ ଅଛନ୍। ଏ ତ ଇଆଡ଼େ କର ମା, ଇଆଡ଼େ।
ନା ଗୋ ମାମୁଁ, ସେ ବାବୁ ଘରେ କାଇକେ?
ଏ ଦେ।
ନା ଗୋ, ବହୁ କି କହୁଛେ?
ଏ ଭଲେ ଥତରେ ଖବର ବନ୍ଧାର କଇଁ, ଆମର ଘରେ ବାବୁ ଟେଲେ 101 କରବ ପାଇ।
ତମେ ଯେତେ କାଇଁ, ମୁଇଁ ତ ଏକେ ଖେଲେ ବୁଲେଇକିରି ପାରବି। ଯେ ଚାଲ ଯିମା ଘରକେ।
ଏ ପିଲା, ମୁଇଁ ତମର ସାଙ୍ଗେ ବିଲକୁଲ ନାଇଁ ଯାଏ।
କାଁ ହେଲା ଯେ?
ବିଲକୁଲ ନାଇଁ ଯାଏ।
କାଁ ହେଲା ଯେ ନାଇଁ ଯାଅ କହ?
ନା ଗୋ ମାମୁଁ।
ଏ ମା, ଦିନେ ବାଗିର ଯୋ।
ନା ଗୋ ମାମୁଁ, କହିବି ପିଲା।
ଯେ ଢୁଲିଆ ବାବୁ, ନାଇଁ ଯାଅ ବୋଲଛେ, ମୋର ଘର କାଇଁ ବୁରି କରିବି ବୋଲଛେ।
ଟିକେ ମଙ୍ଗେଇ ଦେ, ବୁଝେଇ ଦେ ଭାଇ।
ସତେ?
ହଏ।
ଯାଉଁ ଯିମା ନ। ହଁ?
ପିଲା, ମୁଇଁ ତମର ସାଙ୍ଗେ ବିଲକୁଲ ନାଇଁ ଯାଏ।
କାଁ ହେଲା ଯେ?
ବିଲକୁଲ ନାଇଁ ଯାଏ।
ହଁ?
ନା ଗୋ ମାମୁଁ।
ହଁ।
ଇ ପିଲା କାଣା ଯିବ ଗୟା ବଇଚା କେନ୍ କୁଦାର ସାଙ୍ଗେ?
କାଁ ଯିବ?
ନାଇଁ।
ହଁ ତ।
ବିଲକୁଲ ନାଇଁ ଯାଉ ତମର ସାଙ୍ଗେ।
କାଁ ହେଲା ଯେ କହିଲେ?
ନା ଗୋ ମାମୁଁ।
ହଁ।
ଦେଖ ତ ପିଲା, ହଁ। ତାଙ୍କର ଦାଦା ଖୁଜି ଆସିକିରି ଇ ବାବୁ ଘରେ କାଇଁ ଆଇଛନ୍? ହଁ, ଇଟା ମୋର କାମ ନାଇଁ ନ ତାକୁ।
ଗାଡ଼ି ଦେଖ, ଦେଖ ଭଲ। ହଁ ମା, ଛାଡ଼।
ଢୁଲିଆ ବାବୁ।
ହଁ ଭାଇ।
ମୋର୍ ବହୁରେ ଟିକେ ଭାବି ଯାଉଛ।
ହଁ, ହଁ।
ସେମାନେ କହୁଛନ୍ ଯେ ତୁମର ଦାଦା ଘରେ ନା ଆସିକି ତୁମେ କାଁ ଖୁଜି ଆଇଛ ବୋଲୁଛନ୍।
ହଁ। ହଁ, ତୋର ସାଙ୍ଗେ କାଇଁ କାମ ବୋଲୁଛନ୍?
ତ କାଇଁ କାମ ବୋଲୁଛନ୍?
ହଁ।
ବୋଲେ କହେମା।
ହଁ, ଛାଡ଼।
ହଁ।
ଛାଡ଼ ଭାଇ।
ଛାଡ଼ି ଦଉଛନ୍ ତ ଗୁଟେ ଗୁଟେ। ନାଇଁ କାଁ? ଯେ ତାର ବତରା ଚତରା ଯାଇ ପାରବ ତ ଢୁଲିଆ ବାବୁ? ହଁ। ଶୁଣ ହେ ସୁଜନେ ଜନ ଦେଇ କରି ମନ ହେ। ଶୁଣ ଶୁଣ ସୁଜନ। ଶୁଣ ହେ ସୁଜନେ ଜନ ଦେଇ କରି ମନ ହେ। ଶୁଣ ଶୁଣ ସୁଜନ।
ବୋହୂ କେନ୍ତା ହିସାବରେ ପଲେଇଛନ୍, ତୁମେ କାଁ ହେଲା ଯେ ଖୁଜି ଆଇଛ ବୋଲେ ହେଇଯାଇଥିଲା।
ହଁ।
ଟିକେ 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 ଦଉଛ।
ହଁ।
ଏ ଭାଇ ଭାଇ ଡାକୁ ଘେନେ ରାମ ଗଲେ ବନରେ, ବନ ଗଲେ, ବନ ଗଲେ। ଭାଇ ଭାଇ ଡାକୁ ଘେନେ ରାମ ଗଲେ ବନରେ, ବନ ଗଲେ, ବନ ଗଲେ। ବାବୁରେ, ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ଯାଇଛନ୍, ଇ ସମୟର କଥାଟେ ସେଟା।
ହଁ। ବାସ୍, ବାସ୍। ହଁ, ହଁ।
ଆଗ ଗୋଦାବରୀ କୂଲେ ଯାଇ ପ୍ରବେଶ ହୋଇଲେ ଗୋ, ସୀତା ହୋଇଲେ ସେ ହୋଇଲେ। ବାବୁରେ, ଯେତେବେଲେ ତିନି ଲୋକ ଯାଇଛନ୍, ଶୁନ ତ।
ହଁ।
ଯେତେବେଲେ ଯାଇଛନ୍ ଗୋଦାବରୀ କୂଲେ ଅମରି ପଡ଼ିଛନ୍, ଅରଣ୍ୟ ଜଙ୍ଗଲ ଭିତରେ।
ହଁ।
ହଁ। ଆଗ ପଥର କୁଡ଼ିଆ ପଡ଼ି ସେଠାରେ ରହିଲେ ଗୋ, ସୀତା ରହିଲେ ସେ ରହିଲେ। କ୍ୱାଲିଟି ରେ ବାବୁ।
ହଁ।
ଏନ୍ତା ହେଲେ ଟିକେ ସୁର ଦେବ ବୋଲେ ସିନା ହୁଆ। ହଁ, ଶୁନ ତ।
ମୁଇଁ ଖୁସାଇ ଦଉଥିଲି।
ବୋଇଲେ କେନ୍ତା କାଁ?
ହଁ।
ଯେତେବେଲେ ସେନା ଅରଣ୍ୟ ଜଙ୍ଗଲ ଭିତରେ ଗୋଟେ କୁଡ଼ିଆ ମାରିକି ରହିଛ।
ହଁ।
ଦିନକ ଦିନେ କାଣା ହେଇଛି ରେ ବାବୁ?
କାଣା ହେଇଛେ?
ହଁ।
ହଁ।
ସୀତା ଦେବୀ ଦେଖି ଦେଇଛନ୍ ଗୋଟେ ହରିଣଟିଏ।
ହଁ।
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 ରାମକୁ କାଁ ବୋଲଛନ୍?
କାଁ ବୋଲଛନ୍?
ତ ଆମେ ଯାଇକି ମାରିକି ଆନ ତାହାକୁ।
ରାନ୍ଧବା ଚାଉରି କରିବି ବୋଲଛନ୍।
ହଁ, ହଁ।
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 ହଁ, ଠିକ ଅଛି, ଚାଲୁ।
ସତେ?
ହଁ।
ତୁମ ଲାଗି ତ ମୁଇଁ ବି ଟିକେ ବିନ୍ଧାଡ଼ିଆ ପଲେଇ ଯାଉଛେ।
କାଇଁ ବିନ୍ଧାଡ଼ିଆ ଯିବ?
ସତେ?
ହଁ। ମୋର ନାମ ଥିଲା ସୋନପୁର ଜିଲ୍ଲା।
ବାବୁରେ।
ହଁ, ହଁ।
ତ ସେନେ କାଣା ହେଇଛେ, ଯେତେବେଲେ ସୀତା ଦେବୀ କହିଦେଇଛ, ରାମ ଟୁପଲେ ଧରିକିରି, ଧନୁଷ ତୀର ଧରିକିରି ଯାଇଛ।
କାଁ ବୋଲଛନ୍? ହଁ, ହଁ। ହଁ।
ଅରଣ୍ୟ ଜଙ୍ଗଲରେ ଗୋଟେ ଅସୁବିଧା ପଡି ଯାଇଛନ୍ ବାବୁ ଯେତେବେଲେ।
ହଁ।
ହଁ। ସେନ ଡାକୁଛନ୍, ସର୍ଟକଟରେ ଯିମା ବାବୁ। ହଁ, ସେନ ଡାକୁଛନ୍।
କାଁ ବୋଲି?
ସୀତେ, ସୀତେ ବୋଲି ଡାକୁଛନ୍।
ହଁ, ହଁ।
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 ସେନ ଯେତେବେଲେ ଡାକୁଛନ୍, ସେଟା ପଡି ଯାଇଛେ ସୀତାଙ୍କର କାନେ।
ହଁ। ହଁ।
କାଁ ବୋଲଛନ୍ ସୀତା ଦେବୀ?
କାଁ ବୋଲଛନ୍?
ଲକ୍ଷ୍ମଣକୁ କାଁ ବୋଲଛନ୍?
ଧିକ୍କାର କରୁଛନ୍।
ହଁ, ଯେ ଯାଅ, ତୁମ ଦାଦାକୁ ବଞ୍ଚାଅ।
ହଁ।
ତୁମେ ଯାଅ, ତୁମ ଦାଦାକେ ବଞ୍ଚାଅ ବୋଲିକିରି କହୁଛନ୍।
ହଁ।
ହଁ। ବହୁତ କଟୁ କଥା କହିକିରି ଲକ୍ଷ୍ମଣକୁ ପଠଉଛନ୍।
ହଁ।
ସହି ନାଇଁ ପାରିକିରି ବାଧ୍ୟ ହେଇକିରି ତିନିଟା ଗାର କାଟି ଦେଇକିରି ଯାଇଛନ୍ ରେ ବାବୁ।
ଲକ୍ଷ୍ମଣ।
ଲକ୍ଷ୍ମଣ।
ହଁ।
ଯେତେବେଳେ କାଟିକିରି ଯାଇଛନ୍ ତିନିଟା ଗାର।
ଦାଦା।
ହଁ।
ହଁ।
ମତ ସୀତା ଦେବୀ ଏକଲେ ରହିଲେ ଘରେ।
ହଁ।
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 ଯେତେବେଳେ ରହିଲେ, ପାପିଷ୍ଠ ରାବଣ ଆସିକିରି ମୋର ବୋହୂକୁ ଚୁରେଇ ନେଇଗଲା।
ହଁ।
ଜାନଲ?
ହଁ।
ଏନ୍ତା ହିସାବରେ ମୋର ବୋହୂରେ ପଲେଇଛନ୍। ଟିକେ ତରାଉରା ହେଇଯିବା ଗଲା।
ହଁ।
ଜାନଲ? ଏନ୍ତା ହିସାବରେ ମୋର ବୋହୂରେ ପଲେଇଛନ୍।
ହଁ।
ଏନ୍ତି ଗାଲି ମାଡ଼ ଲାଗିକିରି ଏନ୍ତି କରି ଏନ୍ତି। ସେଟା ଫେର କାଣା ହେଇଛି ରେ ବାବୁ?
ହଁ।
ଯାଉନ୍ ଯାଉନ୍ ଜଟାୟୁ ପକ୍ଷୀକେ ଲାଗି ଯାଇଛନ୍।
ହଁ।
କିଏ ଯେତେବେଳେ ଚୁରେଇକିରି ରାବଣ ନେଇଛି।
ହଁ। ହଁ।
ଏନା ହେବା ଚୁଟକା ଟିକେ ଟିକେ କମ କମ କର୍ମା।
ହଁ।
ହଁ?
ହଁ।
ଯେତେବେଳେ କି ରାବଣ ନିକେ ମରି ପଡ଼ିଛନ୍ ଜଟାୟୁ ପକ୍ଷୀ, ଦୁଇ ଡେନାକେ କାଟି ଦେଇଛନ୍।
ହଁ।
ହଁ?
ହଁ।
କି ଯାଉଛୁ ବେଲାରେ ତୁଇ ଯା। ଜଟାୟୁ ପକ୍ଷୀ କହୁଛେ ରାବଣକେ।
ହଁ। ଦାଦା।
ଏ ଯାଉଛୁ ବେଲାରେ ହଁ। କେନ୍ତା ହିସାବରେ କାନ୍ଦୁଛ? ରାମ ଦୁଆରୁ ଘରକେ ଢୁକି ଯାଉଛ, ଘରୁ ଦୁଆରକେ ଆସୁଛ।
ହଁ।
କ୍ୟାର ଗଲେ?
4:30।
କ୍ୟାର ଗଲେ ବୋଲୁଛ? ଖୋଜୁଛ।
ହଁ।
ଘରକେ ଆସିଲେ ଯେତେବେଳେ।
ହଁ।
ହଁ।
ବାସ୍, ବାସ୍।
ରାବଣ, ରାମ କାଁ ବୋଲି ଖୋଜୁଛ?
କାଁ ବୋଲି ଖୋଜୁଛ?
ଏ ମୋନାଲିସା, କାଇଁ ଛାଡ଼ି ଚାଲି ଗଲୁ ମତେ ହୋ, କାଇଁ ଛାଡ଼ି ଚାଲି ଗଲୁ ମତେ ମୋନାଲିସା। କାଇଁ ଛାଡ଼ି ଚାଲି ଗଲ ମତେ ହୋ, କାଇଁ ଛାଡ଼ି ଚାଲି ଗଲ ମତେ। ଦୁଲିଆ ବାବୁ, ରାମ ଏନ୍ତା ହିସାବରେ କାନ୍ଦୁଛନ୍।
ହଁ।
ଦୁଆରୁ ଘରକେ ହଉଛନ୍। ଲକ୍ଷ୍ମଣ କେନ୍ତା ହିସାବରେ କାନ୍ଦୁଛନ୍?
କେନ୍ତା ହିସାବରେ?
ହଁ।
କେନ୍ତା ହିସାବରେ?
ସେମାନେ ତ ଦୁଆରୁ ଘରକେ ହଉଥିଲେ।
ହଁ।
ଲକ୍ଷ୍ମଣ ସେମାନେ କେନ୍ତା ହଉଥିଲେ?
କେନ୍ତା ହଉଥିଲେ? ହଁ।
ଡାଣୁ ଦ୍ୱାରକେ ହଉଛନ୍।
ହଁ।
ଡାଣୁ ଦ୍ୱାରକେ ହଉଛନ୍।
ହଁ।
କ୍ୟାର ଗଲେ, କ୍ୟାର ଗଲେ ବୋଲୁଛନ୍।
ହଁ।
ସେ କେନ୍ତା ହିସାବରେ କାନ୍ଦୁଛନ୍?
କେନ୍ତା ହଉଛନ୍?
କି କେନେ ଛାଡ଼ି ଗଲ, ଛାଡ଼ି ଗଲ ଗୋ ସୁନା ବୋହୂ ଗୋ ମୋର। ଚାରିଦିଗ ଦିଶୁଛେ ଅନ୍ଧାର ଗୋ ସୁନା ବୋହୂ ଗୋ ମୋର। କି ଚାରିଦିଗ ଦିଶୁଛେ ଅନ୍ଧାର ଗୋ ସୁନା ବୋହୂ ଗୋ ମୋର। କେନେ ଛାଡ଼ି ଗଲ, ଛାଡ଼ି ଗଲ ଗୋ ସୁନା ବୋହୂ ଗୋ ମୋର। କେନେ ଛାଡ଼ି ଗଲ, ଛାଡ଼ି ଗଲ ଗୋ ସୁନା ବୋହୂ ଗୋ ମୋର। ଦୁଲିଆ ବାବୁ, ଖାଲି ଏମିତି ଯାଉଥିଲେ ନା ହୁଏ। ହଁ, ଯେ ମୋର ବୋହୂକୁ କହିଛୁ ଆମେ ଯିମୁ ନ।
ଯିବ ନ?
ହଏ। ଆଗୋ ରାତି ପାଖରୁ ପଳାଇଲ ବୋହୂ, ଆର୍ ମତେ କରିଗଲ ଅନ୍ତର। ଆଗୋ ନାଇଁ ଦେଖି ତୁମର ମୁଖ ଗୋ, ନାଇଁ ସୁଶୋକ। ଆଗୋ ନାଇଁ ଦେଖି ତୁମର ମୁଖ, ନାଇଁ ସୁଶୋକ।
ଆଗୋ ମାମୁଁ, ଯେ ପିଲା ସତେ କହୁଥିବା।
ସତେ ନା କଥା ତ, କି ରାତି 3 ବଜେ ଖୋଜି ଆଇଛେ, ଏମାନେ ତାକୁ ମିଛ ହେଇ ଲାଗୁଛେ।
ପୁରା ମିଛ ଲାଗୁଥିବା।
ହଁ। ଆଗୋ ନାଇଁ ଦେଖି ତୁମର ମୁଖ ଗୋ, ନାଇଁ ସୁଶୋକ। ଚାରି ଦିଗ ଦିଶୁଛେ ଅନ୍ଧାର ଗୋ, ପଛ ଲାଗୁଛେ ବନା। ବହୁ ବହୁ ବୋଲି ତୋର ନାମ ଗୋ, ମତେ ଲାଗେ ଅନ୍ଧାର। ମତେ କରିଦେଉଅଛ ପର ଗୋ, ମୁଖ ଶୁଖି ଗଲାଣି।
ଦର୍ପଣ ଦେଖ।
ଖର୍ଚ୍ଚା ଶୁଖି ଯାଇ ମା।
ଇ ଝାଳ ବୁହେ ଝର ଝରରେ ମୁଖ ଯାଇଛି ଶୁଖି। କାହିଁ ପଣତରେ ଦେବି ପୁଛି, କାହିଁ ପଣତରେ ଦେବି ପୁଛି, ବାସକୁ ବସ। ପୀଡ଼ା ପାରି ଦେବି ଧୀରେ ବସ, ପୀଡ଼ା ପାରି ଦେବି ଧୀରେ ବସ, ବେଲ ହେଲା ଉଠର। ଚାଲୁ ଚାଲି ଯିମା ନୂଆ ବନ୍ଧ, ଚାଲୁ ଚାଲି ଯିମା ନୂଆ ବନ୍ଧ ଗୋ, ମତେ ଗଲାନି ଭୋକ। ଖାଇ ପିଇ ହେମା ଦୁଃଖ ସୁଖ ଗୋ ପାରି ରତ୍ନ ପଲଙ୍କ।
ବାବୁ, ଦେଖୁଛ, ଖାଇମା ପିଇମା ଯିମା ବୋଲଛନ୍। ଆର୍ କେନ୍ତା କେନ୍ତା କଥା କହୁଛନ୍, ଘରକେ ବି ନାଇଁ ଡାକବାର୍ କି?
ଘରକେ ବି ନାଇଁ ଡାକନ୍।
ଯେ ଶୁଣ, ଚାଲ ଯିମା ନ।
ପିଲା ଯିମା ପିଲା, ଟାଇମ ବି ବେଶୀ ନାଇଁ ନ।
ମୋର୍ ବୋଉରେ ଯିମା ବୋଲଛନ୍, ଦେଖୁଛ?
ହଁ। 4 ବାଜଲା ନ।
ସନ୍ଧ୍ୟା ତ କମ ଅଛି, ସତେ ଯିମା?
ସତେ ଯିମା।
ହଁ?
ସତେ ଯିମା, ତମର ଆଖି ଫୁଟି ଯିବା।
ହଁ। କହ, ମୋର୍ ଆଖି ଫୁଟବା ଯିମା ବୋଲେ।
ସେମାନେ ଅଚିନ୍ତାରେ
ଯେ ଯାଉଛୁ ରେ?
ଯାଉ ପିଲା।
ସତେ ଯିମା ନ?
ନା ଗୋ ମାମୁଁ, ମୁଇଁ ଗୟା ବୈଶାଖ କେନ୍ଦୁ ଖୁଣ୍ଟା ସାଙ୍ଗେ ବିଲକୁଲ ବି ନାଇଁ ଯା।
କାଁ ହେଲା ଯେ?
ଇ କେଶବ ମାଷ୍ଟର ସାଙ୍ଗେ ନୂଆଟା ଗୁଟେ ଆସିଛ।
ହଁ ତ। ଚାଲ ଯିମା ନ। ୟା ବଡ଼ ବୋହୂ ମଙ୍ଗିଲା ମତେ ଗୋ। ଆଗୋ କାନେ କନ ଫୁଲ ଦେବି ମୁଇଁ ତୋତେ, ଆନେମି ତୋତେ। କାନେ କନ ଫୁଲ ଆନେମି ତୋତେ ଗୋ, ପିନ୍ଧାମି ତୋତେ।
ମଙ୍ଗିବି ନାହିଁ।
ହଁ ତ।
କାନକୁ ମୁଇଁ ଫୁଲ ପିନ୍ଧିବି ନାଇଁ ରେ ପିଲା, ଦରକାର ନାହିଁ।
କୁମର ବାବୁ, ନାଇଁ ବୋଲଛନ୍ ଯେ।
ନାଇଁ ବୋଲଛନ୍?
ହଏ।
ଯେନ୍ତି ହେଲେ ମଗାଲେ ଯାଇ।
ନା ଗୋ ମାମୁଁ, ତମେ ଦୁଇ ଲୋକ ଦୁଇ ଗଛେ ଉଚକେ ହେଲେ ବି ତମର ସାଙ୍ଗେ ନାଇଁ ଯା, ତମର ନାକ ତ ବଢ଼େ ଲଗେଇଛେ।
ତୋର ଲାଗି ଆମେ ଦୁଇ ଗଛେ ଉଠି ଆମୁ।
ହଁ, ନାହେଲେ ତେଲ ମରବ ଯାଅ।
ସତେ ଯାଉ ଯିମା ନ।
ବିଲକୁଲ ନାଇଁ।
ୟା ବଡ଼ ବୋହୂ ମଙ୍ଗିଦା ମତେ, ମଙ୍ଗିଦା ମତେ ଗୋ। ତୁମର ହସ୍ତେ ସୁନା ଚୁଡ଼ି ଦେବି ମୁଇଁ ତୋତେ, ଘିନମି ତୋତେ ଗୋ।
ମଙ୍ଗିବି ନାହିଁ।
ହଁ କର।
ଚୁଡ଼ି ପିନ୍ଧିବି ନାଇଁ ରେ, ପିନ୍ଧିବି ନାହିଁ।
ଇ ଚୁଡ଼ି ନାଇଁ ବୋଲଛ। ସୌମ୍ୟା ଟିକେ କମ ହଉଛି, ଆର୍ ଗୁଟେ କଥା କହେମା, ଆମେ ପଲାମା କାଁ ବୋଲଛେ?
ହଏ, ହଏ।
ହଁ? ୟା ବଡ଼ ବୋହୂ ମଙ୍ଗିଦା ମତେ ଗୋ। ଥିଲେ ନାଇଁ ଯେ? ଦେଖୁଛ।
ଇଏ ଘୁଷୁରିଆ ବାଗିରି ଦିଶୁଛି।
ମୁଇଁ ନାଇଁ ଥିଲେ ଯେ ଏନ୍ତା ବୋଲଥିଲି। ୟା ବଡ଼ ବୋହୂ ମଙ୍ଗିଦା ମତେ ଗୋ। ମୋ ଦଦା ନାଇଁ ରଖେ, ରଖିବି ତତେ ଗୋ, ରଖିବି ତତେ।
ମାମୁଁ ଗୋ, ଇ ଦିଅର ଗୋ ମଙ୍ଗିବି ସାଥେ।
ମୁଲା ନାଇଁ।
ମାମୁଁ।
ଏ ମା, ସକାଳ ପାଇଲା, ଆମର ଟିକେ
ଇ ଦିଅର ଗୋ ମଙ୍ଗିବି ସାଥେ। ଇ ପନିପରିବା ନାଇଁ ରଖଲେ ଗୋ ରଖିବ ମତେ।
ସୂର୍ୟ ବାବୁ, ତମେ ତ କମ। ହଁ, ଆମେ ଯାଉଛୁ ନା। ହଁ, ଯାଉଛୁ।
ନାଇଁ ପଲାବ।
ହଁ।
ଫେର ପଲାସନ୍ ତ କହୁଛ।
ସତେ ଆମେ ଯାଉଛୁ ନା।
ନାଇଁ, ନାଇଁ, 10 ମିନିଟ।
ସତେ ଯେ ତାକୁ ଏତେ ସୁନା ରୂପା ଗହନା ଦେଇ ନାଇଁ ବୋଇଲେ ଯେତେବେଳେ ନେମି ବୋଲଛେ ହଁ କରୁଛ। ଏ ତାକୁ ଖିଜାଇ କରି କହିଲେ ହଁ କର ତ, ଦଦାର କନ୍ୟା ବୋହୂ ମୋର ତ। ହଁ, ତାକୁ କେଡ଼େ ବଖତ ବନି ଯାଉଥିବେ ନେମି ଯେତେବେଳେ।
ବଢ଼ିଆ ଲାଗୁଥିବା ତାକୁ।
ହଁ, କି ତାକୁ ଖିଜାଇ କରି କହିଲେ ହଁ କର ତ, ଦଦା କନ୍ୟା ଭାଉଜ ମୋର ତ। କି ତାକୁ ଖିଜାଇ କରି କହିଲେ ହଁ କର ତ, ଦଦା କନ୍ୟା ବୋହୂ ମୋର ତ। ତାପରେ କୁମର, ତାକୁ କେନ୍ତା ହିସାବରେ ମୁଁ ଖୁସି ହେଇଛେ, ଆଏଁ? ମାନେ କେନ୍ତା ହିସାବରେ ପଲେଇ ଯାଉଛ? ମୁଁ ଯେତେବେଳେ ସାନ ହେଇଥିଲି, ରହୁଥିଲି, ଇ ସମୟରେ ଆମର ଘରକେ ମାନେ ବୋହୂ ଆସିଛନ୍। ମତେ କେତେ ପାଇ କରି, ବୁଲେଇ କରି, ଖେଲେଇ କରି ରଖିଥିଲେ।
ଦୁଧ ଭାତ ବି ଖାଉଥିଲେ।
ନା ମାମୁଁ, କେତେବେଳେ ପିଲା ଛୋଟିଆ ହେଇଥିଲେ ଗୋ ମାମୁଁ, କୁରକୁରି ଖାଉଥିଲେ ଗୋ, ନୀଲୁ ଖାଉଥିଲେ ଗୋ ମାମୁଁ।
ତୁଇ ପିଆଉଥିଲୁ?
ଆର୍ ଝାଡ଼ା ବି ଖାଇ ପକାଉଥିଲେ ପିଲାକୁ।
ସତେ, ଆଗ ଛୁଆ ଦିନେ ମତେ ଭଲ ପାଉଥିଲା, ପାଇ କରୁଥିଲା, ଚୁମା ଦେଉଥିଲା। ବାବୁରେ, ଆରେ ଏବେ କେନ୍ତା ତୁମେ ଭୁଲି ଗଲ ତ, ଦାଦା କନ୍ୟା ବୋହୂ ମୋର। ତମକୁ ବିଦାୟ କରି କଲେ ହଁ କର ତ, ଦାଦା କନ୍ୟା ଭାଉଜ। ବାବୁ, ଆମେ ଏମିତି କରୁଥିଲେ ସକାଳ ପାଇକିରି ବେଲ ଉଇଲେ ବି ନାଇଁ ସରେ। ଏ ଶୁଣ